ବିଜେଡି କେ ହରାଲା ବିଜେଡି, ଇ କଥା ଇହାଦେ ଜୋରସୋରରେ ଚର୍ଚ୍ଚା ଜୋର ଧରିଛେ। ଆର୍ ଘଟଣାଟା ଗୁଟେ ପ୍ରକାରେ ସତ୍ ହିଁ ହେଇଥିବାର ପରିଲକ୍ଷିତ ହେଇଛେ। ଆପଣମାନେ ଜାନିଛନ୍ ଯେ ମ୍ୟୁନିସିପାଲିଟି ଏନ୍ଏସି ଇଲେକ୍ସନ୍ ଚାଲିଥିଲା ଆର୍ ଗଲାକାଲି ତାର ଫଳାଫଳ ବାହାରିଛେ। ବରଗଡ଼ ମ୍ୟୁନିସିପାଲିଟି ସାଙ୍ଗେ ପଦମପୁର ଏନ୍ଏସି, ବିଜେପୁର ଏନ୍ଏସିରେ ବିଜେଡ଼ିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିଥିବାର ବେଲକେ ବରପାଲିରେ ବିଜେଡି ହାରି ଯାଇଛେ। ସେନୁ ନା ବିଜେପି ନା କଂଗ୍ରେସ ଜିତି ପାରିଛେ। ସେନୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗହିର ଜିତିଛନ୍। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ବରପାଲି ଏନ୍ଏସିରେ ବିଜେଡ଼ିର 10ଟା କାଉନସିଲର ଜିତିଥିବାର ବେଲକେ ବିଜେଡ଼ିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ 1500 ନୁ ଅଧିକା ଭୋଟ ନେ ହାରି ଯାଇଛନ୍, ଯେନ୍ଟା ଇହାଦେ ଚର୍ଚ୍ଚା ଜୋର ଧରିଛେ। ବରପାଲିର ଲୋକାଲ ଏମଏଲଏ ରୀତା ସାହୁଙ୍କର ବିଜେଡି କ୍ୟାଣ୍ଡିଡେଟ୍ କେ ଅସହଯୋଗ ଆର୍ ସ୍ୱାଧୀନ କ୍ୟାଣ୍ଡିଡେଟ୍ କେ ସମର୍ଥନ ସହଯୋଗ କଲେ ବୋଲି ବିଜେଡି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ହାରି ଯାଇଥିବାର ଚର୍ଚ୍ଚା ଜୋର ଧରିଛେ। ଆପଣମାନେ ଜାଣିଥିବେ ଯେ ବରପାଲିରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କର ପ୍ରଚାର ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ କରୁଥିଲେ। ଇ ସମୟରେ ଲୋକାଲ ଏମଏଲଏ ରୀତା ସାହୁଙ୍କର ଦେଖା ଦର୍ଶନ ନାଇଁ ମିଳିଥିଲା। ସୂଚନା ମିଳିଛି ଯେ ଏମଏଲଏ ରୀତା ସାହୁ ନିଜର ପୁଅକେ ଏନ୍ଏସି ଚେୟାରମ୍ୟାନ୍ କରାବାର ବହୁତ ଇଚ୍ଛା ଥିଲା, ହେଲେ ସେ ଆଶା ପୁରା ହେଇ ନାଇଁ ପାରଲା। ବରପାଲିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ର ଲାଗି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କୁ ଟିକେଟ୍ ମିଳିଥିଲା। ଦଳର ଏମଏଲଏ ହିସାବେ ଦଳର କ୍ୟାଣ୍ଡିଡେଟ୍ମାନଙ୍କର ଲାଗି ପ୍ରଚାର କରବାର ଏମଏଲଏଙ୍କର ଦାୟିତ୍ୱ ଏ। ହେଲେ ଦିନେ ବି ବିଜେଡି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଲାଗି ଏମଏଲଏ ପ୍ରଚାର ନାଇଁ କରି। ଅଲଗା ଆଡ଼େ ଏମଏଲଏଙ୍କର ଲୋକମାନେ, ପୁରଖା ପୁରଖା ନେତାମାନେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ, ହେଲେ ବିଜେଡ଼ିର କ୍ୟାଣ୍ଡିଡେଟ୍କେ ଅନଦେଖା କରିଥିଲେ, ତାଙ୍କର ଲାଗି ବିଲକୁଲ ପ୍ରଚାର ହିଁ ନାଇଁ କରି, ଯେନ୍ଥିର୍ ଲାଗି ସ୍ୱାଧୀନ ପ୍ରାର୍ଥୀ ଜିତିଲେ ଆର୍ ବିଜେଡି ହାରିଗଲା। ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ତିନିଟା ଜିଲ୍ଲା ଆସନ ହାରିଥିବାର ବେଲକେ ବରପାଲି ଏନ୍ଏସିରେ ଚେୟାରମ୍ୟାନ୍ ସିଟ୍ ବି ବିଜେଡି ହାରବାର ପଛାଡ଼େ ଉତ୍ତରଦାୟୀ କିଏ ବୋଲି ଦଳର କର୍ମକର୍ତ୍ତା ଆର୍ ନେତାମାନେ ପ୍ରଶ୍ନ କରୁଛନ୍। ଅଲଗା ଆଡ଼େ ଦୁଇ ଦୁଇଟା ମନ୍ତ୍ରୀ ଯେତେବେଳେ ବରପାଲିରେ ପ୍ରଚାର କରୁଥିଲେ, ସେ ସମୟରେ ଦଳର ଏମଏଲଏ, ଲୋକାଲ ଏମଏଲଏ ପ୍ରଚାରକେ ନାଇଁ ଆସିବାରଟା ବହୁତ କଥା ଜଣାପଡ଼ୁଥିଲା। ଇନୁ ସ୍ପଷ୍ଟ ହେଇଗଲା ଯେ ବରପାଲିରେ ବିଜେଡିକେ ବିଜେଡି ହିଁ ହରେଇଛେ। ଦେଖବାର୍କେ ବାକି ରହିଲା ବରପାଲିରେ ବିଜୁ ଜନତା ଦଳର ବର୍ତ୍ତମାନ ଆର୍ ଭବିଷ୍ୟତ ଉପରେ କାଣା ନିଷ୍ପତ୍ତି ହେଉଛେ। Bureau report, ବରଗଡ଼ TV.